ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବନ୍ଧ୍ୟା ବା ମୃତ ବତ୍ସାଙ୍କର ସନ୍ତାନ ପ୍ରାପ୍ତି ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି ମନେ ପକାଇ ଦେବାକୁ ଚାହୁଁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ସ୍ଥଳରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଫ୍ୟାକ୍ଟ୍ରି ବା ଯେକୌଣସି କର୍ମସଂସ୍ଥାନ ଉପରେ ଆପଣ ମାଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ଗୃହ କିରଣ, ଗ୍ରହଦଶା ନିମନ୍ତେ ହୋମଯଜ୍ଞ, ନବଗ୍ରହ ପୂଜା, ନିର୍ଗୁଣ୍ୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଅନେକ ଭକ୍ତ ନିଜ ଗୃହ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରି ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ ମଧ୍ୟ ଆପଣ ଦିଆଯାଇଥିବା ନମ୍ବରରେ ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବନ୍ଧ୍ୟା ବା ମୃତ ବତ୍ସାଙ୍କର ସନ୍ତାନ ପ୍ରାପ୍ତିର ଉପାୟ। ଆଜ୍ଞା ହଁ, ବିବାହ ହେବାର 4-5 ବର୍ଷ ବିତି ଯାଇଥିଲେ ମଧ୍ୟ ଯଦି କୌଣସି ସନ୍ତାନ ନ ହେବ, ସେଇଠି ନାରୀର ମାନସିକ ଓ ଶାରୀରିକ ସ୍ଥିତି ଆଦୌ ଠିକ ରହେନି। ପରିବାରରେ ସେ ଜଣେ ଅବାଞ୍ଛିତ ବ୍ୟକ୍ତି ହେଇଯାଏ। ସ୍ୱାମୀଠାରୁ ସହାନୁଭୂତି ପାଏନି। ପରିବାରର ଶାଶୁ, ଶ୍ୱଶୁର, ନଣନ୍ଦମାନେ ନିଜ ପୁଅ ବା ଭାଇକୁ ଦ୍ୱିତୀୟ ବିବାହ କରିବାକୁ ମଧ୍ୟ ପ୍ରବର୍ତ୍ତେଇଥାନ୍ତି। ସାମାଜିକ ସ୍ତରରେ ବନ୍ଧ୍ୟା ନାରୀର ମୁଖ ଦର୍ଶନ କଲେ ଅଶୁଭ ବୋଲି ମଧ୍ୟ ଗଣ୍ୟ ହୁଏ, ଏକଥା ମଧ୍ୟ ସମାଜ କହେ। ଯଦି ସଂଯୁକ୍ତ ପରିବାର ହୋଇଥାଏ, ତେବେ ଅନ୍ୟ ଯାହାର ପିଲା ହେଇଗଲେ ଏହାର ଦୁଃଖ ଆହୁରି ବଢିଯାଏ। ଅନ୍ତରର କୋହକୁ ସମ୍ଭାଳି ନପାରି ନିଜ ଜୀବନର ମୂଲ୍ୟାଙ୍କନ କରିପାରେନି। ଆହୁରି ମଧ୍ୟ ଯଦି ଅଧିକ କନ୍ୟା ସନ୍ତାନ ଜନ୍ମ ଦେଇ ପୁତ୍ର ଜନ୍ମ ନ ହୁଏ, ସେଠି ମଧ୍ୟ ଆହୁରି ଦୁଃଖପୂର୍ଣ୍ଣ ଜୀବନ ବିତେଇବାକୁ ପଡ଼ିଥାଏ। ବିଭିନ୍ନ ଲୋକଙ୍କ ମୁଖରୁ ବିଭିନ୍ନ କଥା ଶୁଣିବାକୁ ମିଳିଥାଏ, ବିଭିନ୍ନ କୁତ୍ସାରଟନା ଶୁଣିବାକୁ ମିଳିଥାଏ। ଯୌତୁକ ପ୍ରଧାନ ଯୁଗରେ କନ୍ୟା ଜନ୍ମ ମଧ୍ୟ ଏକ ଅଭିଶାପ ବୋଲି କେତେକ ବ୍ୟକ୍ତି ମନେ କରିଥାନ୍ତି। ଭାରତ ଭୂମିରେ ଏହି ନାରୀର ମର୍ଯ୍ୟାଦାକୁ ବୃଦ୍ଧି କରିବା ପାଇଁ ଅନେକ ପ୍ରଚେଷ୍ଟା ଚାଲିଛି, କରାଯାଉଛି। ଶାସ୍ତ୍ର ମଧ୍ୟ ଉଚ୍ଚସ୍ୱରରେ କହି ଚାଲିଛି, ଯତ୍ର ନାରୀଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। କିନ୍ତୁ ଏଠି ନାରୀ ପୂଜା ପାଉନି, ବରଂ କାମନା ବାସନାର ଶିକାର ହେଇ ଦୁଃଖ ଦୁର୍ଦିନ ଭିତରେ କାଳାତିପାତ କରୁଛି। ସହଧର୍ମିଣୀ ନ ହୋଇ ଶଯ୍ୟାସଙ୍ଗିନୀ ରୂପରେ ଦେଖାଦଉଛି। ନାରୀ ଜାତିର ଉନ୍ନତି ନିମିତ୍ତ ଗୋଟିଏ ଦିଗରେ ବିଭିନ୍ନ ପ୍ରଚେଷ୍ଟା ଚାଲିଥିବା ବେଳେ ଅନ୍ୟପକ୍ଷରେ ନାରୀ ଜାତିର ପରିସଂଖ୍ୟାନ କମାଇବା ପାଇଁ ଗର୍ଭରେ ଲିଙ୍ଗ ନିରୂପଣ କରାଇ କନ୍ୟା ଭ୍ରୂଣକୁ ହତ୍ୟା କରାଯାଉଛି। ଏହି ପରସ୍ପର ବିରୋଧାଭାସରୁ ପ୍ରମାଣିତ ହେଉଛି, ଗୋଟିଏ ପକ୍ଷରେ ନାରୀର ଜୟଜ୍ଞାନ ଓ ଅନ୍ୟ ପକ୍ଷରେ ନାରୀର ଜୀବନ ନାଶ। ଧନ୍ୟ ଧନ୍ୟ ଏ ସମାଜ। ଅବଶ୍ୟ କନ୍ୟା ଭ୍ରୂଣ ହତ୍ୟା ଦିଗରେ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଜନସଚେତନ ନହେଲେ ନାରୀ ପୁରୁଷ ଭିନ୍ନ ନୁହଁ, ଏଇ ସଚେତନା, ଏଇ ଚେତନା ଯଦି ଜନମାନସରେ ଜାଗ୍ରତ ନ ହେବ, ତାହେଲେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ ହେବା କେବେ ସମ୍ଭବପର ନୁହଁ। ତେଣୁ ବନ୍ଧ୍ୟା ନାରୀ ହଉ ବା କେବଳ କନ୍ୟା ସନ୍ତାନର ଜନନୀ ହେଉ, ସେମାନେ ଯେ କେତେ ଅନ୍ତର୍ଦାହ ଭିତରେ କାଳ କାଟୁଛନ୍ତି, କେତେ ଦୁଃଖ ଭିତରେ କାଳ କାଟୁଛନ୍ତି, ତାହା କେବଳ ଅନୁଭବ ହିଁ ଜାଣିପାରିବ। ଯିଏ ଭୋଗୁଛି ସେ ହିଁ ଜାଣିପାରିବ। ଏହାକୁ ଏକ ସାମାଜିକ ଓ ପାରିବାରିକ ସମସ୍ୟା ଭାବି ଏହାର ନିରାକରଣ ନିମନ୍ତେ ବହୁତ ଉପାୟ ମଧ୍ୟ ଲେଖାଯାଇଛି, ଯାହାକୁ ପ୍ରୟୋଗ କରି ବନ୍ଧ୍ୟା ସ୍ତ୍ରୀମାନେ ପୁତ୍ରବତୀ ଓ ଯେଉଁମାନେ କନ୍ୟା ସନ୍ତାନ ଜନ୍ମ ଦେଉଛନ୍ତି ସେଇ ସ୍ତ୍ରୀମାନେ ପୁତ୍ର ଲାଭ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ପ୍ରୟୋଗ ବିଧି କଣ। ଯେକୌଣସି ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶୁଦ୍ଧ ସ୍ନାନ ପରେ ଏକ କାଠ ପଟ୍ଟା ବା କାଠରେ ନିର୍ମିତ ଏକ ପିଢା ନେବେ, ତାକୁ ଶ୍ରଦ୍ଧା ଭାବରେ ପକେଇବେ। ତାପରେ ହଳଦୀ ଗୁଣ୍ଡ ଓ ଅଟା ଗୋଳାଇ 7 ଗୋଟି ନାଗ ପ୍ରତିମା ତିଆରି କରିବେ। ସେଇ ପଟା ଉପରେ ତାକୁ ଥୋଇବେ। ହଁ, ଏଇଠି କହିବାକୁ ଭୁଲିଗଲି, ନାଗ ଥୋଇବା ପୂର୍ବରୁ ପଟା ଉପରେ ହଳଦୀ ରଙ୍ଗର କପଡ଼ା ଟିକେ ବିଛେଇବେ। ନିଜ ଆଡ଼କୁ ମୁହଁ କରାଇ ନାଗ ଗୁଡ଼ିକ ଏକ ଧାରାରେ ରଖିବେ, ଏକ ଧାରାରେ ରଖିବେ। ତାପରେ ଧୂପ ଦୀପ ଜଳାଇ ଫୁଲଟିଏ ନେଇ ପାଣିରେ ବୁଡ଼ାଇ ନାଗମାନଙ୍କ ଉପରେ ଛିଞ୍ଚିବେ। ଦୀପ ଦ୍ୱାରା ଆଳତି କରିବେ।
ଇଦଂ ଭୂ ଓಂ ଭୁବଃ ସ୍ୱାହା ଇଦଂ
ଦୁଧରେ କିଛି ଅରୁଆ ଚାଉଳ, ଅଳ୍ପ କିଛି ମହୁ ପକାଇ ସେଇ କ୍ଷୀର ମିଶା ଚାଉଳକୁ ନୈବେଦ୍ୟ ଦେବେ।
ଇଦଂ ଅଗ୍ନିବାୟୁ ଭ୍ୟୋ ତନ୍ନ ଅଗ୍ନିବର୍ଣ୍ଣ ସମିତନ୍ନ
ଏହି ଅନୁଷ୍ଠାନ ପାଳନ ଦିନ ସାଧିକା ଯିଏ କରିବେ ହଳଦୀ ରଙ୍ଗର ରେଶମୀ ବସ୍ତ୍ର ପରିଧାନ କରିବେ।
ସ୍ୱାହା ଇଦଂ ଅଗ୍ନିବର୍ଣ୍ଣ ଅଗ୍ନୟେ
ସକାଳ ପୂଜା ପରେ ସନ୍ଧ୍ୟା ବେଳକୁ ପୁଣି ନାଗମାନଙ୍କୁ ପୂର୍ବ ପରି ପୂଜା ଓ ନୈବେଦ୍ୟ ଦେଇ ଗୋଟିଏ ଥାଳିରେ ନାଗମାନଙ୍କୁ ରଖି ଯେକୌଣସି ଜଳାଶୟ ନିକଟରେ ତାଙ୍କୁ ବିସର୍ଜନ ଦେଇ ପ୍ରଣାମ କରି ଘରକୁ ଫେରିଆସିବ। ନିଜର ମନସ୍କାମନା ବିଷୟରେ ଜଣାଇ ଘରକୁ ଫେରିଆସିବ। ଏହି ବ୍ରତ ସମାପନ ଦିନଠାରୁ 19 ଦିନ ମଧ୍ୟରେ ଯଦି ସାଧିକା କୌଣସି ନାଗ ଦେବତାଙ୍କୁ ସ୍ୱପ୍ନରେ ଦେଖେ, ତେବେ ତାର ପୂଜା ସଫଳ ହୋଇଛି, ସିଦ୍ଧି ହେଇଛି ବୋଲି ଜାଣିବ। ଉକ୍ତ ବିଧି, ଏହି ବିଧି ସମ୍ପୂର୍ଣ୍ଣ ସରଳ ତଥା
ଓಂ କ୍ଲିଂ କୃଷ୍ଣାୟ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତୟେ।
ସୁବିଧାପ୍ରଦ ଅଟେ।
ଓಂ କ୍ଲିଂ ରାଧାକୃଷ୍ଣାୟ
ତା ସହିତ ଆଉ ଗୋଟିଏ ଉପାୟ ମଧ୍ୟ ମୁଁ କହୁଛି।
ଦେବାୟ ସ୍ୱାହା।
ଶନିବାର ଦିନ ସକାଳୁ ଅରଖ ଗଛରୁ ଫୁଲ ଆଣି
ତତ ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ସୁରୟ
ତାକୁ ଛାଇରେ ଶୁଖେଇବ।
ବ୍ରହ୍ମଦେବାୟ ସ୍ୱାହା।
ଉକ୍ତ ଶୁଖିଲା ଫୁଲ 10 ଗ୍ରାମ ଓଜନ ସହ ହଳଦୀ ଗୁଣ୍ଡ 10 ଗ୍ରାମ ନେଇ ତାକୁ ଶିଳରେ ବାଟିବ।
ସୀତାୟାଂ ନମଃ।
ତା ସହ ଅଳ୍ପ କିଛି ଗୋମୂତ୍ର ମିଶାଇ 63ଟି ବଟିକା କରିବ।
ଇଦଂ ସୀତୟା ଦେବ୍ୟై ଲକ୍ଷ୍ମଣାୟ
କେତୋଟି? 63ଟି ବଟିକା କରିବ। ପ୍ରତିଦିନ ପ୍ରାତଃ କାଳରେ ଖାଲି ପେଟରେ 3ଟି ବଟିକା ପାଣି ସହିତ ଗିଳିଦବ। ତାପରେ ଅଧ ଲିଟର ଆଉଟା କ୍ଷୀର ପିଇବ। 21 ଦିନ ପର୍ଯ୍ୟନ୍ତ ଦୈନିକ 3ଟି ବଟିକା ସେବନ କରିବ। ଏହି ବଟିକା ସେବନ ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ଅନେକ ଶାରୀରିକ ବିକାର ଦୂର ହେବା ସଙ୍ଗେ ସଙ୍ଗେ ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାଳନ ହେବ ଏବଂ ଗର୍ଭଧାନ କ୍ଷମତା ଉତ୍ପନ୍ନ ହେବ। କରନ୍ତୁ, ନିଶ୍ଚିତ ସଫଳ ହେବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ମୃତ ବତ୍ସା ଏବଂ ପୁତ୍ର ପ୍ରାପ୍ତିର ଉପାୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।